ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କର ଦାୟିତ୍ୱ ଓ ଭୂମିକା କ'ଣ ହୋଇପାରେ। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ। ତା ସହିତ ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଞ୍ଚଳିକ ମଞ୍ଚର କାର୍ଯ୍ୟକର୍ତ୍ତା ବା ଯାହାକୁ ଆମେ କହୁଛନ୍ତି ଅଫିସ ବିୟରର, ତ ସେମାନଙ୍କ ମଧ୍ୟରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରତିନିଧିତ୍ୱ କରିବାକୁ ଯେଉଁ ସଦସ୍ୟମାନେ ଯାଇଥାନ୍ତି, ତାହାକୁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଇସି ବା ଏକ୍ଜିକ୍ୟୁଟିଭ କମିଟି ବା କାର୍ଯ୍ୟକାରୀ କମିଟି ବୋଲି କହିଥାନ୍ତି। ତ ଏହି ସଦସ୍ୟମାନଙ୍କର ଭୂମିକା ବା ଦାୟିତ୍ୱ କ'ଣ ହୋଇପାରେ, ସେ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ଏକ ମନୋଭାବ ଓ ବୁଝାମଣା ରହିବା ଆବଶ୍ୟକ। ଅର୍ଥାତ୍ ସେହି ସଦସ୍ୟମାନେ ପରସ୍ପରକୁ ଠିକ୍ ଭାବରେ ଜାଣିବା ଆବଶ୍ୟକ, ପରସ୍ପରକୁ ବିଶ୍ୱାସ କରିବା ଆବଶ୍ୟକ। ତା ସହିତ ପରସ୍ପର ସମସ୍ତେ ସମସ୍ତଙ୍କର କଥାକୁ ସମ୍ମାନ ଦେବା ଆବଶ୍ୟକ। ବୈଠକ ବାହାରେ ହେଉ ବା ଭିତରେ ହେଉ, ସମାନ କଥା କହିବା ଆବଶ୍ୟକ। ନିଜର ଦୋଷ ଦୁର୍ବଳତା ଯାହା ବି ଅଛି, ସମସ୍ତଙ୍କ ଆଗରେ ପ୍ରକାଶ କରିବା ଆବଶ୍ୟକ। ଅନ୍ୟ ପାଖରେ ଯାହା ସାମର୍ଥ୍ୟ ଅଛି, ତାକୁ ମଧ୍ୟ ଜାଣିବା ଆବଶ୍ୟକ। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କର ନୀତି ନିୟମ ପ୍ରଣୟନରେ ଦାୟିତ୍ୱ ଓ ଭୂମିକା କ'ଣ ହୋଇପାରେ? ତ ଯେତେବେଳେ ଗୋଟିଏ ଅନୁଷ୍ଠାନର ଲକ୍ଷ୍ୟକୁ ପାଇବାକୁ ହେଲେ, ସେଇ ଅନୁଷ୍ଠାନକୁ ସୁଦୃଢ଼ କରିବାକୁ ହେଲେ, ତ କାର୍ଯ୍ୟକାରୀ ସଦସ୍ୟମାନେ ନିଜ ଭିତରେ ଆଲୋଚନା କରିକିନି ନିଶ୍ଚିତ ଭାବେ ନୀତି ନିୟମ ପ୍ରଣୟନ କରିବା ଆବଶ୍ୟକ। ସେହି ନୀତି ନିୟମକୁ ଠିକ୍ ଭାବେ ବୁଝିବା ଆବଶ୍ୟକ, ତାକୁ ମାନିବା ଆବଶ୍ୟକ, ତା ସହିତ ଅନ୍ୟମାନଙ୍କୁ ବୁଝାଇବା ମଧ୍ୟ ଆବଶ୍ୟକ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଦସ୍ୟମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରିକିନି, ପରିସ୍ଥିତିକୁ ଲକ୍ଷ୍ୟ କରିକିନି ନିଶ୍ଚିତ ଭାବେ ନୀତି ନିୟମ ସରଳ ହେବା ଆବଶ୍ୟକ। ତା ସହିତ ସମୟ ଅନୁସାରେ ସେହି ସଂଘକୁ ସୁଦୃଢ଼ କରିବା ପାଇଁ ନୀତି ନିୟମକୁ ମଧ୍ୟ ପରିବର୍ତ୍ତନ କରିବା ଆବଶ୍ୟକ। ଯୋଜନା ପ୍ରସ୍ତୁତ କରିବା ସମୟରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କର ଦାୟିତ୍ୱ ଓ ଭୂମିକା କ'ଣ ହୋଇପାରେ? ତ ଯେତେବେଳେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ପାଇଁ କୌଣସି ଯୋଜନା ପ୍ରସ୍ତୁତି ହେଉଛି, ତ ସେ ଯୋଜନାର ଆବଶ୍ୟକତା କ'ଣ, ସେ ଯୋଜନା ପ୍ରସ୍ତୁତ କଲେ କ'ଣ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଲାଭ ହେବ, ତାକୁ ପ୍ରଥମେ କାର୍ଯ୍ୟକାରୀ ସଦସ୍ୟମାନେ ଉପଲବ୍ଧି କରିବା ଆବଶ୍ୟକ, ଜାଣିବା ଆବଶ୍ୟକ। ଏହା ସହିତ ଯଦି କିଛି ଆବଶ୍ୟକ ଅଛି, ତାହେଲେ ସେ ଯୋଜନାକୁ ମଧ୍ୟ ପରିମାର୍ଜିତ କରିବା ଆବଶ୍ୟକ। ତା ସହିତ ସେହି ଯୋଜନାରେ ଅଭିଜ୍ଞ ବ୍ୟକ୍ତିମାନଙ୍କର ପରାମର୍ଶ ମଧ୍ୟ ନେବା ଆବଶ୍ୟକ। ସର୍ବସମ୍ମତିକ୍ରମେ ସେ ପ୍ରତିନିଧିତ୍ୱ ସାଧାରଣ ପରିଷଦ ବୈଠକରେ ହେଉ ବା ସାଧାରଣ ପରିଷଦ ବୈଠକରେ ହେଉ, ଯୋଜନାକୁ ଅନୁମୋଦନ କରିବା ଆବଶ୍ୟକ। ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବେ ଚିଠା ପ୍ରସ୍ତୁତ କରିବା ଆବଶ୍ୟକ। ତା ସହିତ ସେହି ଯୋଜନାରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ସ୍ଥିର କରିବା ଆବଶ୍ୟକ। ସେହି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯୋଜନାକୁ କାର୍ଯ୍ୟକାରୀ କରାଇବା ନିହାତି ଆବଶ୍ୟକ। ତ ନିଷ୍ପତ୍ତି ନେବା ସମୟରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କର ଭୂମିକା ଓ ଦାୟିତ୍ୱ କ'ଣ ହୋଇଥାଏ? ତ ଯେତେବେଳେ ଆମେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତ ପ୍ରଥମେ ଆଲୋଚନା ଗୁଡ଼ିକ କ'ଣ ରହିବ, ସେ ପ୍ରତି ପ୍ରଥମେ ସମସ୍ତଙ୍କୁ ଜଣାଇବା ଆବଶ୍ୟକ। ସମସ୍ତେ ନିଷ୍ପତ୍ତିରେ ଭାଗ ନେବା ଆବଶ୍ୟକ। ସମସ୍ତେ ନିଜ ନିଜର ମତାମତ ନିଶ୍ଚିତ ଭାବେ ପ୍ରକାଶ କରିବା ଆବଶ୍ୟକ। ସମସ୍ତେ ସମସ୍ତଙ୍କର କଥାକୁ ଧୈର୍ଯ୍ୟର ସହ ଶୁଣିବା ଆବଶ୍ୟକ। ସେଇ ନିଷ୍ପତ୍ତିର ସୁବିଧା କ'ଣ, ଅସୁବିଧା କ'ଣ, ତାହାକୁ ବିଶ୍ଳେଷଣ କରିବା ଆବଶ୍ୟକ। ଶେଷରେ ସେହି ଆଲୋଚନାକୁ ନିଶ୍ଚିତ ଭାବେ ନିଷ୍ପତ୍ତିରେ ପରିଣତ କରିବା ଆବଶ୍ୟକ। ଏହା ସହିତ ମୁଖ୍ୟ ବିଷୟବସ୍ତୁ ବା କାର୍ଯ୍ୟସୂଚୀକୁ ସ୍ଥିର କରିକି ସେଇ ଅନୁସାରେ ନିଷ୍ପତ୍ତି ନେବା ଆବଶ୍ୟକ, ଆଲୋଚନା କରିବା ଆବଶ୍ୟକ, ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିବା ଆବଶ୍ୟକ। ଯାହା ବି ନିଷ୍ପତ୍ତି ନିଆଗଲା, ସେଇ ନିଷ୍ପତ୍ତିକୁ ପ୍ରସ୍ତାବ ଖାତାରେ ଲେଖି ସମସ୍ତେ ଦସ୍ତଖତ କରିବା ଆବଶ୍ୟକ। ଏହାପରେ ଆସିଲା କାର୍ଯ୍ୟକାରୀ କମିଟିର ବୈଠକରେ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କର ଭୂମିକା ଓ ଦାୟିତ୍ୱ କ'ଣ ହୋଇପାରେ? ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ଧାର୍ଯ୍ୟ କରାଯାଇଥିବା ଦିନ ସମୟରେ ସମସ୍ତ କାର୍ଯ୍ୟକାରୀ ସଦସ୍ୟମାନେ ଉପସ୍ଥିତ ରହିବା ଆବଶ୍ୟକ। କାର୍ଯ୍ୟସୂଚୀ ଅନୁସାରେ ବୈଠକରେ ସମସ୍ତ ବିଷୟବସ୍ତୁକୁ ଆଲୋଚନା କରିବା ଆବଶ୍ୟକ। ବୈଠକରେ ସମସ୍ତ ସଦସ୍ୟ ନିଶ୍ଚିତ ଭାବେ ଅଂଶଗ୍ରହଣ କରିବା ଆବଶ୍ୟକ। ବୈଠକର ଶେଷ ପର୍ଯ୍ୟନ୍ତ ସମସ୍ତ ସଦସ୍ୟ ରହିବା ଆବଶ୍ୟକ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସ୍ୱପ୍ନକୁ ଲକ୍ଷ୍ୟ କରିକିନି ତାକୁ ସେ ଅନୁଷ୍ଠାନକୁ ସ୍ଥାୟିତ୍ୱ ରଖିବା ପାଇଁ ନିଶ୍ଚିତ ଭାବେ ନୀତି ନିୟମ ପ୍ରଣୟନ କରିବା ଆବଶ୍ୟକ। ଏହା ସହିତ ଅନୁଷ୍ଠାନରେ ଯାହା ବି କାର୍ଯ୍ୟକ୍ରମ କରାଯାଉଛି, ସମୟାନୁସାରେ ମୂଲ୍ୟାଙ୍କନ କରିବା ଆବଶ୍ୟକ। ଆବଶ୍ୟକ ସମୟରେ ନୀତି ନିୟମକୁ ପରିବର୍ତ୍ତନ କରାଯାଇକିନି, ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଇକିନି ନୂତନ ନିୟମ ମଧ୍ୟ ପ୍ରଣୟନ କରିବା ଆବଶ୍ୟକ।
ଏହା ସହିତ ଯେତେବେଳେ ନେତୃତ୍ୱ ନେବା ଓ ହସ୍ତାନ୍ତର କରିବା ସମୟରେ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କର ଭୂମିକା ଓ ଦାୟିତ୍ୱ କ'ଣ ହୋଇପାରେ? ତ ଯେତେବେଳେ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ସେ ନେତୃତ୍ୱ ନେଉଛନ୍ତି, ତ ସେତେବେଳେ ପ୍ରଥମେ ନିଜର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ତାକୁ ବୁଝିବା ଦରକାର। ସେହି ଅନୁସାରେ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିବା ଆବଶ୍ୟକ। ଏହା ସହିତ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଆବଶ୍ୟକ, ସମସ୍ତଙ୍କର କଥାକୁ ଧୈର୍ଯ୍ୟର ସହିତ ଶୁଣିବା ଆବଶ୍ୟକ। ଏହାପରେ ନିଜର ମତାମତ ଦେବା ଆବଶ୍ୟକ। ନିଜର ଦାୟିତ୍ୱ ବୁଝିକିନି ଅଧିକାର ଅପେକ୍ଷା କର୍ତ୍ତବ୍ୟକୁ ଅଧିକ ପ୍ରାଧାନ୍ୟ ଦେବା ଆବଶ୍ୟକ। ସବୁବେଳେ ଦାୟିତ୍ୱକୁ ନିଜ ମୁଣ୍ଡରେ ନେବା ଆବଶ୍ୟକ। ଦାୟିତ୍ୱ ଅନୁସାରେ କାର୍ଯ୍ୟକୁ ସମ୍ପାଦନ କରିବା ଆବଶ୍ୟକ। ଯେତେବେଳେ ଆମେ ଜାଣିଛନ୍ତି ନେତୃତ୍ୱ ପରିବର୍ତ୍ତନ ପ୍ରତି 2 ବର୍ଷରେ କରାଯିବ, ତ ଯେତେବେଳେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ନେତୃତ୍ୱ ପରିବର୍ତ୍ତନ କରାଯାଉଛି, ତ ସେତେବେଳେ ନିଶ୍ଚିତ ଭାବେ ପରବର୍ତ୍ତୀ ନେତ୍ରୀ ଯିଏ ଆସିବେ ତାଙ୍କୁ କାମରେ ସାହାଯ୍ୟ କରିବା ଆବଶ୍ୟକ। ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ କ'ଣ ସେମାନଙ୍କୁ ବୁଝାଇବା ଆବଶ୍ୟକ। ଏହାପରେ ଆସିଲା ସମ୍ବଳ ସଂଗ୍ରହ ଓ ତାର ବିନିଯୋଗରେ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କର ଭୂମିକା ଓ ଦାୟିତ୍ୱ କ'ଣ ରହିପାରେ। ତ ପ୍ରଥମେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସମ୍ବଳ କ'ଣ ତାକୁ ଆକଳନ କରିବା ଆବଶ୍ୟକ। ବାହ୍ୟ ସମ୍ବଳ କିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଆସିପାରିବ ସେଥିପାଇଁ ଚେଷ୍ଟା କରିବା ଆବଶ୍ୟକ। ଯୋଜନା ମୁତାବକ ସମ୍ବଳର ନିଶ୍ଚିତ ଭାବେ ସୁବିନିଯୋଗ କରିବା ଆବଶ୍ୟକ। ତ ଯାହା ବି ସଂଗୃହୀତ ସମ୍ବଳ ରହିଲା ସେଥିପାଇଁ ଉତ୍ତରଦାୟୀ ରହିବା ଆବଶ୍ୟକ। ଏହା ସହିତ ଆବଶ୍ୟକୀୟ ନଥିପତ୍ରକୁ ଠିକ୍ ଭାବରେ ଲେଖିବା ଆବଶ୍ୟକ। ଠିକ୍ ସମୟରେ ଅଡ଼ିଟ୍ ଆଉ ମୂଲ୍ୟାଙ୍କନ ନିହାତି କରିବା ଆବଶ୍ୟକ। ସେହି ରିପୋର୍ଟକୁ ମଧ୍ୟ ରଖିବା ଆବଶ୍ୟକ। ଅଡ଼ିଟ୍ ଆଉ ଯେତେବେଳେ ଆସେସମେଣ୍ଟ ବା ମୂଲ୍ୟାଙ୍କନ କରାଯାଉଛି, ସେଠାରେ ସମସ୍ତେ ଅଡ଼ିଟ୍ ଟିମ୍ ହେଉ ବା ଆସେସମେଣ୍ଟ ଟିମ୍ ହେଉ, ତାଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଏହା ସହିତ ଅନୁଷ୍ଠାନର ପ୍ରାପ୍ତି କ'ଣ, ପ୍ରଦାନ କ'ଣ, ଆୟ କ'ଣ, ବ୍ୟୟ କ'ଣ, ତା ସହିତ ସମ୍ପତ୍ତି କ'ଣ, ଦେୟ କ'ଣ, ସବୁକୁ ବାର୍ଷିକ ଅନୁସାରେ ଆକଳନ କରିବା ନିହାତି ଆବଶ୍ୟକ। ତ ଏହାପରେ ଆସିଲା ଅନୁଷ୍ଠାନ ପରିଚାଳନା ଓ ବିକାଶ କ୍ଷେତ୍ରରେ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କର ଭୂମିକା ଓ ଦାୟିତ୍ୱ କ'ଣ ହୋଇପାରେ। ତ ଯେତେବେଳେ ଗୋଟିଏ ଅନୁଷ୍ଠାନକୁ ସୁଦୃଢ଼ କରିବାକୁ ହେଲେ, ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ, ତ ନିଶ୍ଚିତ ଭାବେ ଖାତାପତ୍ର ଠାରୁ ଆରମ୍ଭ କରି ତାର ପରିଚାଳନା କ୍ଷେତ୍ର ସୁଦୃଢ଼ ହେବା ଆବଶ୍ୟକ। ତ ଠିକ୍ ସମୟରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଉପଯୁକ୍ତ ବ୍ୟକ୍ତିମାନଙ୍କୁ କାଡର ହିସାବରେ ଚୟନ କରିବା ଆବଶ୍ୟକ। ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦେବା ଆବଶ୍ୟକ। ସେମାନଙ୍କର କାର୍ଯ୍ୟ ଯାହା ବି ଅଛି ସେ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି କି ନାହିଁ ତାକୁ ପରଖିବା ଆବଶ୍ୟକ। ଏହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ମୁଖ୍ୟ ସମ୍ବଳ ହେଉଛି ମାନବ ସମ୍ବଳ। ତ ସେଇ ମାନବ ସମ୍ବଳର ଦକ୍ଷତା କିପରି ବିକାଶ ହୋଇପାରିବ, ସେମାନେ କିପରି ନିଜ ଦକ୍ଷତାକୁ ବିନିଯୋଗ କରିକିନି ସେମାନଙ୍କ ପରିବାର ପାଇଁ ଉପଯୁକ୍ତ ଜୀବିକା ଆଣିପାରିବେ, ସେମାନଙ୍କର ଜୀବିକା ସ୍ଥାୟୀ ହୋଇପାରିବ, ସେଥିପାଇଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ତରଫରୁ କିପରି ବିଭିନ୍ନ ପ୍ରକାର ତାଲିମର ଆୟୋଜନ ହୋଇପାରିବ ତାହା ପ୍ରତି ମଧ୍ୟ କାର୍ଯ୍ୟକାରୀ ସଦସ୍ୟମାନେ ସଜାଗ ରହିବା ଆବଶ୍ୟକ ବା ତାଲିମର ଆୟୋଜନ କରିବା ଆବଶ୍ୟକ। ଏହା ସହିତ ଯେଉଁ ଆମର ସ୍ୱୟଂସହାୟକ ଗୋଷ୍ଠୀରେ ଯେଉଁ ସଦସ୍ୟମାନେ ସାମିଲ ଅଛନ୍ତି ବା ଆଞ୍ଚଳିକ ମଞ୍ଚରେ ସାମିଲ ଅଛନ୍ତି, ସେଇ ସ୍ୱୟଂସହାୟକ ଗୋଷ୍ଠୀ ହେଉ ବା ଆଞ୍ଚଳିକ ମଞ୍ଚ ହେଉ କିପରି ସୁଦୃଢ଼ ହୋଇପାରିବ, ଠିକ୍ ଭାବରେ ପରିଚାଳିତ ହୋଇପାରିବ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ତାଲିମର ଆବଶ୍ୟକତା ଅଛି। ତ ଏହି ତାଲିମ ପରିଚାଳନା କରିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରୀ ସଦସ୍ୟମାନଙ୍କର ମୁଖ୍ୟ ଭୂମିକା ଅଟେ। ଏହା ସହିତ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କର ଉନ୍ନତି ପାଇଁ ସେମାନଙ୍କର ବିଭିନ୍ନ ସରକାରୀ ସୁବିଧା ହେଉ ବା ବେସରକାରୀ ସୁବିଧା ହେଉ କେମିତି ଠିକ୍ ସମୟରେ ପାଇପାରିବେ, ସେଥିପାଇଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବିଭିନ୍ନ ବାହ୍ୟ ଅନୁଷ୍ଠାନ ସହିତ ସଂଯୋଗୀକରଣ କରିବା ନିହାତି ଆବଶ୍ୟକ, ଯେପରିକି ବ୍ୟାଙ୍କ କିମ୍ବା ଗ୍ରାମ ପଞ୍ଚାୟତ। ତ ଏହା ସହିତ ସ୍ୱୟଂସହାୟକ ଗୋଷ୍ଠୀମାନେ ଆବଶ୍ୟକତା ଭିତ୍ତିକ ଯଦି ବାହ୍ୟ ଅନୁଷ୍ଠାନରୁ କୌଣସି ଋଣ ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ସ୍ୱୟଂସହାୟକ ଗୋଷ୍ଠୀ କିପରି କ୍ଷୁଦ୍ର ବିନିଯୋଗ ଯୋଜନା ପ୍ରସ୍ତୁତ କରିପାରିବେ, ସେହି କ୍ଷୁଦ୍ର ବିନିଯୋଗ ଯୋଜନା କାର୍ଯ୍ୟକାରୀ ସଦସ୍ୟମାନଙ୍କ ଦ୍ୱାରା ନିଶ୍ଚିତ ଭାବେ ପରିମାର୍ଜିତ ହେବା ଆବଶ୍ୟକ। ଋଣର ଅଗ୍ରାଧିକାର ଭିତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ହେଉ ବା ବ୍ୟାଙ୍କରୁ ହେଉ ଆବଶ୍ୟକତା ଭିତ୍ତିକ ସ୍ୱୟଂସହାୟକ ଗୋଷ୍ଠୀ କିପରି ଋଣ ପାଇପାରିବେ, ସେଥିପ୍ରତି ମଧ୍ୟ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟ ନିହାତି ଦାୟିତ୍ୱ ନେବା ଆବଶ୍ୟକ। ଏହା ସହିତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯାହା ବି ଆର୍ଥିକ କାର୍ଯ୍ୟକ୍ରମ ହେଉ ବା ଅଣଆର୍ଥିକ କାର୍ଯ୍ୟକ୍ରମ ହେଉ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଯାହା ବି ପ୍ରାପ୍ତି ହେଉଛି ବା ପ୍ରଦାନ ହେଉଛି ବା ଆୟ ହେଉଛି ବା ବ୍ୟୟ ହେଉଛି ବା ସମ୍ପତ୍ତି କ'ଣ ରହିଲା, ସମ୍ପୂର୍ଣ୍ଣ ବିବରଣୀକୁ ନିଶ୍ଚିତ ଭାବେ ସାଧାରଣ ପରିଷଦ ବୈଠକରେ ହେଉ ବା ପ୍ରତିନିଧିତ୍ୱ ସାଧାରଣ ପରିଷଦ ବୈଠକରେ ହେଉ ଜଣାଇବା ଆବଶ୍ୟକ। ଆଗାମୀ ଦିନରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକ୍ରମ କ'ଣ ରହିଛି ସେହି ବୈଠକରେ ନିଶ୍ଚିତ ଭାବେ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ସେହି ଯୋଜନାକୁ ସର୍ବସମ୍ମତିକ୍ରମେ ଅନୁମୋଦନ କରିବା ନିହାତି ଆବଶ୍ୟକ। ଏହା ଥିଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକାରିଣୀ ସଦସ୍ୟାମାନଙ୍କର ମୁଖ୍ୟ ଦାୟିତ୍ୱ ଓ ଭୂମିକା। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।